ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ରହ୍ମକୁମାରୀ ବିଦ୍ୟାଳୟରେ ଏକ ନୂତନ ଦିବ୍ୟ ଦର୍ଶନ ଭବନର ଭୂମିପୂଜନ ଏବଂ ସମର୍ପିତ କୁମାରମାନଙ୍କ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଫଳକ ଉନ୍ମୋଚନ କରିଥିଲେ ଏବଂ ଏହି ସ୍ପିରିଚୁଆଲ ଆର୍ଟ ଗ୍ୟାଲେରୀ ନିର୍ମାଣ ହେଲେ ଅଞ୍ଚଳରେ ଏକ ସକାରାତ୍ମକ ଭାବନା ଜାଗୃତ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ନାମ ଶୁଣି ଆମ ଭାଇ ଭଉଣୀମାନଙ୍କ ଯୋଉ ଶ୍ରେଷ୍ଠ ସଂକଳ୍ପ ଆସୁଥିଲା, ଆଜି ବାବା ତାକୁ ସାକାର କରିଛନ୍ତି। ବାବା ତ ତ୍ରିକାଳଦର୍ଶୀ ନା, ତେଣୁ ସେଠି ନାମ ଆଗରୁ ଲେଖିକି ଆମ ମନ ଭିତରେ ସଂକଳ୍ପ ଆଣି ଦେଇଥିଲେ, ଆଜି ସାକାର କରିଛନ୍ତି। ଆଉ ବାବା କଳ୍ପ ପହିଲେ ଯେପରି ତାଙ୍କର ନିମିତ୍ତ ବା ତାଙ୍କର ସନ୍ତାନ ଆମ ଗହଣରେ ସମୟ ଅନୁସାରେ ଆଣିଦେଲେ ସାକାର କରିବା ପାଇଁ। ଆଜି ବାବା ଯେମିତି ମୁରଲୀ କହିଲେ, ବିହଙ୍ଗ ମାର୍ଗରେ ସେବା କର, ତେଣୁ ଏ ଦିବ୍ୟ ଦର୍ଶନ ଭବନ ସ୍ପିରିଚୁଆଲ ଆର୍ଟ ଗ୍ୟାଲେରୀ ସବୁ ଆତ୍ମାମାନଙ୍କ ପାଇଁ ବିହଙ୍ଗ ମାର୍ଗରେ ସେବା କରିବ, ଯୋଉଥିରେ ସ୍ୱର ପରିଚୟ ଏବଂ ଆମ ମିଠି ବାବା ନିରାକାର ପରମାତ୍ମାଙ୍କ ପାଇଁ ଯୋଡ଼ି ହେବା ପାଇଁ, ତାଙ୍କର ପ୍ରାପ୍ତିକୁ ସହଜ ଅନୁଭବ କରିବା ପାଇଁ ତାର ସହଜ ମାର୍ଗ ଦେଖେଇବ।
ଏହି ଅବସରରେ ବିଦ୍ୟାଳୟରେ ନିଜକୁ ସମର୍ପିତ କରିଥିବା କୁମାର ଭାଇମାନଙ୍କୁ ଶୃଙ୍ଗାର ସହିତ ତିଲକ, ଚନ୍ଦନ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।